ଆଳତି ସମୟରେ ଶ୍ରଦ୍ଧା ଆଉ ସମ୍ମାନକୁ ପ୍ରକଟିତ କରିବା ପାଇଁ ଏ ଚାମର ସେବା କରାଯାଇଥାଏ। ଇଏ ହେଉଛି ସମର୍ପଣ, ଅହଙ୍କାରରୁ ମୁକ୍ତି ଆଉ ଶୁଦ୍ଧତାର ପ୍ରତୀକ ହେଉଛି ଚାମର। ନାଇଁ, ଆମେ ଦେଖୁଥିଲେ ଆଲଟ ଚାମର ସେବା। ତ ଆମର ଗଜପତିଙ୍କର ମହାରାଜଙ୍କର ସମ୍ପର୍କରେ ଯେଉଁ କଥା ଆମେ ଶ୍ରବଣ କରୁଥିଲେ, ଗଜପତି ପରମ୍ପରାରେ ଜେନାମଣିମାନେ ଯେତେବେଳେ ମହାରାଜ ପଦରେ ଅଭିଷିକ୍ତ ହୁଅନ୍ତି, ଚାରୋଟି ନାମରେ ନାମିତ କରାଯାଏ, ଯଥା ରାମଚନ୍ଦ୍ର ଦେବ, ବୀରକିଶୋର ଦେବ, ଦିବ୍ୟସିଂହ ଦେବ, ମୁକୁନ୍ଦ ଦେବ। ସେହିପରି ରାଣୀମାନଙ୍କର ନାମ ଆମର ମଧ୍ୟ ରହିଛି ଚନ୍ଦ୍ରମଣି ପାଟ ମହାଦେଇ, ସୂର୍ଯ୍ୟମଣି ପାଟ ମହାଦେଇ, ଲୀଳାବତୀ ପାଟ ମହାଦେଇ, ଏହିପରି ଭାବରେ ହୋଇଥାଏ। ଏପଟେ ଦେଖନ୍ତୁ ମଝି ବାଡ଼ରେ ଭଗବତୀ ମା କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରିକେ, ମା କରୁଣାମୟୀ ସୁଭଦ୍ରା, ଆଦ୍ୟା ଦେବୀ ପର ମାନେ ଯା ପ୍ରକୃତି ରୂପିଣୀ, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମା ସୁଭଦ୍ରା। ଦେବୀ ସୁଭଦ୍ରାଙ୍କର ଆମେମାନେ ବର୍ତ୍ତମାନ ଦର୍ଶନ କରୁଛେ, ଯେ ହେଉଛନ୍ତି ତ୍ରିଭୁବନେଶ୍ୱରୀ ନୀଳାଦ୍ରି ଗୁହେଶ୍ୱରୀ। ତ୍ରିଭୁବନେଶ୍ୱରୀ ନୀଳାଦ୍ରି ଗୁହେଶ୍ୱରୀ ମଧ୍ୟେ ବିସ୍ତାରୀ ଅଛୁ କାୟା। ଭଗବତୀ ମା ମଧ୍ୟଭାଗରେ ନିଜ କାୟାକୁ ବିସ୍ତାର କରିଛନ୍ତି। ମଧ୍ୟଭାଗରେ ଆମେ ଅପୂର୍ବ ଦର୍ଶନ ଆଜ୍ଞା କରୁଛେ ମା ଦେବୀ ସୁଭଦ୍ରାଙ୍କର। ତେଣୁ ଅତି ସୁନ୍ଦର ଭାବରେ ଭଗବତୀଙ୍କର ଦର୍ଶନ। ଏପଟେ ଦେଖନ୍ତୁ କେତେ କେତେ ମାନେ ପୁଷ୍ପ ମାଳରେ ଶୃଙ୍ଗାର ସୁସଜ୍ଜିତ ହୋଇଛନ୍ତି ଭଗବତୀ ମା କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା। ତ ସ୍ନାନ ମଣ୍ଡପ ଉପରେ ଏ ଯେଉଁ ଛେରା ପହଁରା ନୀତି କଥା ଆମେମାନେ ଚର୍ଚ୍ଚା କରୁଛେ, ଛେରା ପହଁରା ନୀତି ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଛେ। ଇଏ ସ୍ନାନ ମଣ୍ଡପରେ ଶ୍ରୀ ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ଦେଖନ୍ତୁ ଶତାଧିକ ସେବକମାନଙ୍କର ଭୂମିକା ରହିଛି। ତେଣୁ ଏଠି ଗଜପତି ମହାରାଜଙ୍କର ସେବାକୁ ଯଦି ଆମେ ଲକ୍ଷ୍ୟ କରିବା, ମହାରାଜ ହେଉଛନ୍ତି ଆଉ ଶ୍ରୀମନ୍ଦିରର ଆଦ୍ୟ ସେବକ, ଆଦ୍ୟ ସେବକ ଗଜପତି ମହାରାଜ। ସ୍ନାନଯାତ୍ରା ଦିନ ସ୍ନାନବିଧି ଉପରେ ଛେରା ପହଁରା ନୀତି କରିବାର ପରମ୍ପରା। ଶ୍ରୀ ବିଗ୍ରହମାନଙ୍କର ସ୍ନାନ ନୀତି ଯେତେବେଳେ ସରେ, ବାଦ୍ୟ କାହାଳି ସହିତ ପାରମ୍ପରିକ ପୋଷାକରେ ସଜ୍ଜିତ ହେଇକରି ଗଜପତି ମହାରାଜ ଏ ନୀତିକୁ ସମ୍ପାଦନ କରନ୍ତି। ବର୍ତ୍ତମାନର ଯେଉଁ ଗଜପତିଙ୍କୁ ଆମେ ଦେଖୁଛେ ନାଇଁ, ଇଏ ଗଜପତି ମହାରାଜ ଦୀର୍ଘ ଦିନ ଧରି ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି, ଛେରା ପହରା ସେବା ନିର୍ବାହ କରି ଆସୁଛନ୍ତି। ଆଉ ଗଜପତି ମହାରାଜଙ୍କର ଅନୁପସ୍ଥିତିରେ, ଧରନ୍ତୁ ଗଜପତି ମହାରାଜ କୌଣସି କାରଣବଶତଃ ସେବାରେ ଆସି ଉପସ୍ଥିତ ହେଇପାରିବେ ନାହିଁ, ତେବେ କ'ଣ କରାଯିବ? ସେଠି ତାଙ୍କ ଜାଗାରେ ମୁଦିରସ୍ତ ସେବକ ଏହି ସେବାକୁ କରିବେ। ଦୈନନ୍ଦିନ ଦେଖନ୍ତୁ ମହାପ୍ରଭୁଙ୍କର ଇଏ ଦେଖନ୍ତୁ ଏଠି ଆମର ଯେଉଁ କଥା ଆମେ କହୁଛେ, ମହାପ୍ରଭୁ ଗଜପତି ମହାରାଜଙ୍କର ସ୍ନାନ ମଣ୍ଡପ ଛେରା ପହଁରା ଇଏ ଯେଭଳି ଭାବରେ ଦେଖନ୍ତୁ ଚାଲିଛି, ଆଳତି, ଚାମର ଆଲଟ ପରେ ପରେ ତାପରେ ଛେରା ପହଁରା ସେବା କରିବେ ଗଜପତି ମହାରାଜ। ତେଣୁ ଏ ସ୍ନାନ ମଣ୍ଡପ ଗଜପତିଙ୍କର ଛେରା ପହଁରା ସେବାକୁ ଆମେମାନେ ଦେଖୁଛେ, ଲକ୍ଷ୍ୟ କରୁଛେ ଅତି ସୁନ୍ଦର ଭାବରେ। ଦେଖନ୍ତୁ ଦେବୀ ସୁଭଦ୍ରାଙ୍କର ମାନେ ମଝି ବାଡ଼ରେ କିପରି ଭାବରେ ଗଜପତି ମହାରାଜ ଉପସ୍ଥିତ ହେଇ କରପତ୍ରକୁ ଯୋଡ଼ିକିରି ଏବଂ ଏଠି ବର୍ତ୍ତମାନ ଆଳତି କରାଯିବ। ଆଳତି ପାତ୍ରଟିକୁ ହସ୍ତରେ ଧରିଲେ ସେବକ, ବର୍ତ୍ତମାନ ଅଗ୍ନି ସଂଯୋଗ କରିବେ କର୍ପୂରରେ। ଦେଖନ୍ତୁ ଏଠି ଅଗ୍ନି ସଂଯୋଗ ହେଲାଣି ସେ ଆଳତିରେ। ଭଣ୍ଡାର ମେକାପ ସେବକ ମହାଭାଗ ଦେଖନ୍ତୁ ଏଠି ସେ ଆଳତିକୁ ସଂସ୍କାର କରି ବର୍ତ୍ତମାନ ପାଇଁ ଗଜପତି ମହାରାଜ ଭଗବତୀଙ୍କୁ ଆରତି କରୁଛନ୍ତି, ମା ଦେବୀ ସୁଭଦ୍ରାଙ୍କୁ ଆରତି। ମଝି ବାଡ଼ରେ ବର୍ତ୍ତମାନ ପାଇଁ ରାଜନୀତି ଚାଲିଛି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମା ଦେବୀ ସୁଭଦ୍ରାଙ୍କୁ ପ୍ରଣାମ କରିବା। ଭଗବତୀ, ଏ ସଂସାରର ମଙ୍ଗଳ କର, ହେ ମା କରୁଣାମୟୀ। ଭକତ ଆଦ୍ୟ ବନ୍ଦିତା ବିଷ୍ଣୁ ଶଙ୍କର ମାତା, ସାକ୍ଷାତ ଭୁବନ ଈଶ୍ୱରୀ, ଶଙ୍ଖ ଚକ୍ର ଆବୋରି ପୂର୍ଣ୍ଣେନ୍ଦୁ ପୂର୍ଣ୍ଣେଶ୍ୱରୀ, ବୈଷ୍ଣବୀ ବ୍ରହ୍ମ ଯୋଗେଶ୍ୱରୀ, ହେ ସୁଭଦ୍ରିକେ ତୋ କୃପା ପ୍ରଥମ ବରଣ, ତୋ ଆଜ୍ଞା ମାଳଟି ପ୍ରଧାନ। କନକ କାନ୍ତି ଆଭା ପଣ୍ଡା ସାମନ୍ତ ସେବା ଖଟନ୍ତି ଛତିଶା ନିଯୋଗ, ହେ ସୁଭଦ୍ରିକେ। ଗଜପତିଙ୍କ ସହିତ ରାଜଗୁରୁ ମହାଭାଗ ଉପସ୍ଥିତ ଅଛନ୍ତି। ଏଠି।
ଭଣ୍ଡାର ମେକାପ ସେବକ ଉପସ୍ଥିତ ଅଛନ୍ତି, ଅନେକ ମହାପ୍ରଭୁଙ୍କର ଦଇତାପତି ସେବକ ଉପସ୍ଥିତ ଅଛନ୍ତି, ସର୍ବୋପରି ଛତିଶାନିଯୋଗ ମହାନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଅତି ସୁନ୍ଦର ଭାବରେ ଭଗବତୀଙ୍କର ମାଙ୍କର ବାଡ଼ରେ ସେବା ଚାଲିଛି, ମାଙ୍କର ରାଜନୀତି ଚାଲିଛି। ଆପଣମାନେ ଆମେମାନେ ଲକ୍ଷ୍ୟ କରୁଛେ କିପରି ଭାବରେ ଭଗବତୀ ମା ଦେବୀ ସୁଭଦ୍ରା, ଭଗବତୀ ମା ସୁଭଦ୍ରା, ଆମେମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାକୁ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛେ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ କିଭଳି ଭାବରେ ଭଗବତୀଙ୍କର ସେବା ପୂଜା ଅର୍ଚ୍ଚନା ଚାଲିଛି, ମାଙ୍କର ବର୍ତ୍ତମାନ ପାଇଁ ସେବା। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ମହାପ୍ରଭୁଙ୍କର ଇଏ ସ୍ନାନ ଯାତ୍ରା ଦିବ୍ୟ ଦେଖନ୍ତୁ ଏଠି ଚାମର। ଚାମର ଆମର ସନାତନ ଧର୍ମରେ, ଆମର କେବଳ ଇଏ ସନାତନ ଧର୍ମ ନୁହଁ, ଏ ଯେଉଁ ଚାମର ସେବା ଆମେ ଦେଖୁଛେ, ଇଏ ଜୈନ ଧର୍ମ, ଶିଖ ଧର୍ମରେ ଇଏ ମଧ୍ୟ ଚାମରର ବ୍ୟବହାର ଅଛି। ଇଏ ଗୁରୁଙ୍କର, ଦେବଦେବତାଙ୍କର, ତେଣୁ ଇଏ ପୂଜା ସମୟରେ ଇଏ ସେବା କରାଯାଏ, ବ୍ୟବହାର କରାଯାଏ। ତ ଇଏ ଦେଖନ୍ତୁ, ଇଏ ଐତିହାସିକ ରୂପରେ ଯଦି ଆମେ ବୁଝିବା, ଇଏ ଚାମରକୁ ଆମର ସଂସ୍କୃତରେ ମଧ୍ୟ ଆମର ଅଛି ଚର୍ମକାର ବୋଲି ମଧ୍ୟ ଗୋଟେ ଅଛି ସଂସ୍କୃତ ଶବ୍ଦ ଚର୍ମକାର। ତେଣୁ ଅନେକ ଇତିହାସକାର ଅନେକ କଥା କହିଛନ୍ତି। ତେଣୁ ଇଏ ଚାମର ଭଗବାନଙ୍କର ନିକଟରେ ଯେଉଁ ସେବା କରାଯାଉଛି, ଇଏ ହେଉଛି ଦେବତାଙ୍କର ପୂଜା ଆରତି ଅନୁଷ୍ଠାନ ଶ୍ରଦ୍ଧା, ଇଏ ଦେବତାଙ୍କ ସମ୍ମୁଖରେ ସମ୍ମାନ ପ୍ରକଟ କରିବା ପାଇଁ ଚାମର ମାନେ ସେଥିରେ ପଙ୍ଖା ରୂପରେ ସେବା କରାଯାଏ। ଏବଂ ଏଇଟା ହେଉଛି ସମର୍ପଣ, ଅହଙ୍କାରର ମୁକ୍ତି ଆଉ ଶୁଦ୍ଧତାର ପ୍ରତୀକ ହେଉଛି ଏ ଚାମର। ପ୍ରଭୁଙ୍କର ଭଗବତୀଙ୍କର ସନ୍ତୋଷ ନିମନ୍ତେ, ବିନୋଦ ନିମନ୍ତେ। ଦେଖନ୍ତୁ ଏଠି ବର୍ତ୍ତମାନ ପାଇଁ ସେବା ସରିଛି ଏବଂ ସେବା କରିସାରିବା ପରେ ମହାରାଜ କେତେ କେତେ ଥର ପ୍ରଣାମ।